ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ନିଗମର 58 ନମ୍ବର ୱାର୍ଡର ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ପକ୍ଷରୁ ରବିବାର ସନ୍ଧ୍ୟାରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠସ୍ଥଳରେ ଏକ ସାମ୍ବାଦିକ ସମ୍ମିଳନୀ ପୂଜା କମିଟିର ସଭାପତି ଆଡଭୋକେଟ୍ ବଦ୍ରିନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ଚଳିତ ବର୍ଷ ତାର ଷଷ୍ଠ ବାର୍ଷିକ ପୂଜା ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଏହି ପୂଜା ଯେଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ଦିଗରେ କାର୍ଯ୍ୟ କରିବ। ଏଥିରେ ଗ୍ରାମର ଜନସାଧାରଣ, ଯୁବକ ଏବଂ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଦୁର୍ଗାପୂଜାକୁ ଶୃଙ୍ଖଳିତ ଏବଂ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂଜା କମିଟିର ସମ୍ପାଦକ ପୂର୍ବତନ କର୍ପୋରେଟର କୌଶିକ ଜେନା, ଉପଦେଷ୍ଟା ସୁଶାନ୍ତ କୁମାର ମହାନ୍ତି, ପୁଲିନ ମହାପାତ୍ର, ରବୀନ୍ଦ୍ର ଖିଲାର, ଗଣନାଥ ଦାସ, ତପନ ଦାସ, ଛବିନ୍ଦ୍ର ମୁଖୀ, ପ୍ରଦ୍ୟୁମ୍ନ ମିଶ୍ର, ଦୟାଜିତ ଦାସ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜିର ଯେଉଁ ପ୍ରସ୍ତୁତି ବୈଠକ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ମୁଁ ବଦ୍ରିନାରାୟଣ ମହାପାତ୍ର, ସଭାପତି, ଡାହାଳିଆବାଗ ହରପାର୍ବତୀ ପୂଜା କମିଟି। ଆଜି ଆମେ 6 ବର୍ଷରେ ପଦାର୍ପଣ କଲୁ ଆମର ପୂଜା କମିଟି ଏବଂ ଏହି ପୂଜା କମିଟିର ଆଜି ହେଉଛି ପ୍ରସ୍ତୁତି ବୈଠକ। ଆମର ମୋ ପୂର୍ବରୁ ଆମର ପ୍ରିୟ ସମ୍ପାଦକ ଶ୍ରୀଯୁକ୍ତ କୌଶିକ ଜେନା ମହୋଦୟ ସମସ୍ତ ବିବରଣୀ ଦେଇସାରିଛନ୍ତି। ମୁଁ ସମ୍ୟକ ଭାବେ କହୁଛି ଯେ ଏଇ 6 ବର୍ଷରେ ଯେଉଁ ପଦାର୍ପଣ କଲୁ, ଏହା କେବଳ ସମ୍ଭବ ହେଇଛି ଆମର ଏଠି ଉପସ୍ଥିତ ଥିବା ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଗ୍ରାମର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଏବଂ ମୁରବୀମାନେ, ଯୁବବନ୍ଧୁମାନେ, ଏମାନେ ଏବଂ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ ଜଣେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଗୋଲକ ପ୍ରଧାନ ମହୋଦୟ। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଗୋଟିଏ ପରେ ଗୋଟିଏ ପାହାଚ ଆମେ ଆଗକୁ ଆଗକୁ ଯାଇ ଆଜି 6 ବର୍ଷରେ ପଦାର୍ପଣ କରିଛୁ। ତେଣୁ 6 ବର୍ଷରେ ଆଜି ଯେଉଁ ଆହ୍ୱାନ ଆସିଛି, ବଡ଼ ଆହ୍ୱାନ, ଯାହା କହିଲେ ଆମର ସମ୍ପାଦକ ଯେ ଆମେ କରୋନା ଆଇନ ଅନୁସାରେ, କରୋନାର ଯେଉଁ କଟକଣା ରହିଛି, ସରକାରୀ କଟକ
ଆଉ ପୂଜା ସମ୍ପର୍କରେ ଆମର ସୂଚନା ଦିଅନ୍ତୁ।
ସମ୍ପାଦକ, ଡାହାଳିଆ ଗ୍ରାମ କମିଟି, ଆଡ଼ଭାଇଜର, ହରପାର୍ବତୀ ପୂଜା କମିଟି। ଆଜିକୁ 6 ବର୍ଷ ହେଲା ଆମେ ଶାନ୍ତି ଶୃଙ୍ଖଳା ସହିତ ହରପାର୍ବତୀ ପୂଜା କମିଟି, ଗ୍ରାମ କମିଟି ଆନୁକୂଲ୍ୟ ଏବଂ ହରପାର୍ବତୀର ସହଯୋଗ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଉଠିଛି। ଏଥିପାଇଁ ଆମେ ଆମ ଗାଁର ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କର ସାହାଯ୍ୟ ସହଯୋଗ ସଦାସର୍ବଦା ଯେତେ ଫଙ୍କସନ୍ ଅଛି ଗାଁରେ ଏବଂ ହରପାର୍ବତୀ ପୂଜା କମିଟିର ସବୁଥିରେ ଅଂଶଗ୍ରହଣ କରି ସାହାଯ୍ୟ ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସରକାରଙ୍କର ଯେଉଁ କୋଭିଡ଼ ନୀତି ନିୟମ ଅଛି, ତାକୁ ପାଥେୟ କରି ସରକାରଙ୍କର ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରି ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରୁଛୁ ଏବଂ ଏଥିରେ ଆମେ ହରପାର୍ବତୀ ପୂଜା କମିଟିର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀଙ୍କ ସହାୟତାରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜିକି 6 ବର୍ଷ ହେଲା ହୋଇ ଆସୁଛି। ଧନ୍ୟବାଦ ଦେବି ଡାହାଳିଆବାଗର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଗ୍ରାମବାସୀ, ଯାହାଙ୍କ ଅକାଳ ଉଦ୍ୟମରେ ଆଜି 6 ବର୍ଷରେ ଆମର ଏ ହରପାର୍ବତୀ ପୂଜା କମିଟି ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ ଋଣୀ। ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା ଏବଂ ସମସ୍ତଙ୍କୁ ଠିକ୍ ଭାବରେ ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର।
ବିଧାୟକମାନେ, ବର୍ତ୍ତମାନର ବିଧାୟକମାନେ ଏବଂ ଯେଉଁମାନେ ଅଛନ୍ତି ମହାନଗର ଶାନ୍ତି କମିଟି ସଭାପତି ସମ୍ପାଦକ, ପୂର୍ବାଞ୍ଚଳ ମହାନଗର ଶାନ୍ତି କମିଟିର ସଭାପତି ସମ୍ପାଦକ ଏବଂ ଜନପ୍ରତିନିଧିମାନେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖିଥିଲେ ଯେ 4 ଫୁଟର ଯେଉଁ ମୂର୍ତ୍ତିର ରହିଛି ବ୍ୟବସ୍ଥା, ତାକୁ ଆଉ ଟିକେ ଅଧିକା ରଖିବା ପାଇଁ ଏବଂ ସାମ୍ନା ପର୍ଦ୍ଦା ଯେଉଁ ଗତ ଥର ପଡ଼ିଥିଲା, ପର୍ଦ୍ଦା ପଡ଼ିକି ଯେଉଁ ନୀତିକାନ୍ତି ମା ଦୁର୍ଗାଙ୍କ ହେଉଥିଲା, ତାକୁ ଓପନ୍ କରିବା ପାଇଁ। ଯେହେତୁ ରାଜ୍ୟ ସରକାର ସମସ୍ତ କଥାକୁ ଆଖି ଆଗରେ ରଖି ଭାବୁଥିଲେ, ଯେହେତୁ ଦଶହରା ଅକ୍ଟୋବର ମାସରେ ଅଛି, ତେଣୁ ସମୟକୁ ଆଖି ଆଗରେ ରଖି ଆମେ କିଛି ନିଷ୍ପତ୍ତି ନେବୁ ବୋଲି। ତାପରେ ଯାହା ଜଣାପଡ଼ିଲା, କଟକ ହଜାର ବର୍ଷର ସହର, କିଛି ପୂଜା କମିଟି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଦ୍ୱାରସ୍ଥ ହେଲା ପରେ ଯାହା ଜଣାପଡ଼ିଲା, ମାନ୍ୟବର ବିଚାରପତି ଓଡ଼ିଶା ହାଇକୋର୍ଟ ସେ ନିର୍ଦ୍ଦେଶ ଦେଲେ ଯେ ଜନଜୀବନ ସହିତ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ହେଲେ ସାରା ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ ଅଛି, ତାକୁ ଯଦି ଆମେ ଖୋଲମ ଖୋଲା କରିଦେବା, ତେଣୁ ପୁଣି କୋଭିଡ଼ ଆକ୍ରମଣ କରିବ, ପୁଣି ଲୋକ ମୃତ୍ୟୁବରଣ କରିବେ। ସମସ୍ତ କଥାକୁ ଆଖି ଆଗରେ ରଖି
କଟକ ଡାହାଳିଆବାଗରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।